ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା। ତେବେ ଆତ୍ମହତ୍ୟାର କାରଣ କ'ଣ ଅସ୍ପଷ୍ଟ ରହିଛି। ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ତେବେ ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା।
ଅଘୋରୀ ମୁଁ ଅଘୋରୀ। ତୋ ମଣି ମୋର ଦରକାର। ତୋ ମଣି ପାଇଲେ ମୁଁ ଅମର ହେଇଯିବି, ଅଜୟ ହେଇଯିବି, ତ୍ରିପୁର।
ସେପଟେ ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ପରେ ପୁରା ଅଲିଉଡ ସ୍ତବ୍ଧ ହୋଇଛି। ନିଜର
ତ ଆଜି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ଦୁଃଖଦ ଘଟଣା ଘଟିଯାଇଛି, ଯାହାକି ରାଇମୋହନ ସାର୍ଙ୍କର ଆତ୍ମହତ୍ୟା ହୋଇଛି। ତ ସେଥିପାଇଁ କେହି ବି ବିଶ୍ୱାସ କରିପାରୁନାହାନ୍ତି, ସମସ୍ତେ ସକ୍ ହେଇଯାଇଛନ୍ତି। ତ ଇଣ୍ଡଷ୍ଟ୍ରିରେ ତ ସମସ୍ତେ ବି ସକ୍ ହେଇଯାଇଛନ୍ତି। ଆଉ ତ ତାଙ୍କର ଡାଇଲଗ୍ରେ ମୋତେ ବହୁତ ଭଲ ଲାଗେ, ବିଶେଷ କରି ଭିଲିଆନ୍ କ୍ୟାରେକ୍ଟର ତାଙ୍କୁ ବହୁତ ହିଁ ମାନେ। ତ ମୋତେ ବହୁତ ଭଲ ଲାଗେ। କେବଳ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ସେ ଯାତ୍ରାରେ ମଧ୍ୟ ବହୁତ ଭଲ ଅଭିନୟ କରିଛନ୍ତି। ତ ଆମେ ବି ଏପର୍ଯ୍ୟନ୍ତ ବି ବିଶ୍ୱାସ ବି କରିପାରୁନୁ କି ତାଙ୍କର ଆତ୍ମହତ୍ୟା ବି ହୋଇଛି। ତ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି।
ତ ଦେଖନ୍ତୁ, ସାର୍ ବସିକି ଏବେ କେମିତି ମାଛ ଏହେ ଦେହ ସାରା ପଇଲାଣି କାତି। ମୁଁ କହୁଛି ସେ ଚାଲ ସେଠି ଚାଲ ପଳେଇବା। ପଳୁନ, ସବୁବେଳେ ହେଲାଣି, ସବୁବେଳେ ବୋଲେ ପୋଛକୁ ମତେ ଏଇଠି ଭଲ ଲାଗୁନି।
ମଛଲି, ମଛଲି, ମଛଲି। ଏଇଟା ଗୋଟେ ଲୋକ ପାଖରେ ପଇସା ବାକି ଥିଲା, ପଇସା ଦଉନଥିଲା, ସେଥିପାଇଁ ଜବରଦସ୍ତି ତାଠୁ ନେଇକି ଆସିଛି। ଆଉ ତା ଲାଞ୍ଜ କାଟି ଦେଇଛି, ତା ସାଇଡ୍ ବି କାଟି ଦେଇଛି, ସବୁ କାଟି, ଯାହା ବାକି ଅଛି ଖାଲି କାତି ଛଡ଼େଇବା। ଦେଖନ୍ତୁ।
ତମେ ତାହେଲେ ଗୋଟେ ଦୋକାନ ଦେଇଦିଅ ତାହେଲେ। ହଁ।
ସବୁ ତ ଯାହା କରି ସବୁ ଦୋକାନ ଦେଇଦେବି ଆଉ।
ମାଛ ଦୋକାନ ନା, ମାଛ ଦୋକାନ। ମାଛକୁ ଫାଷ୍ଟ କଣ କାଟନ୍ତି? ତା ଲାଞ୍ଜ ପଟଟା କାଟନ୍ତି ନା? ଆଉ?
ଆଗ କାତି ଛଡ଼ାନ୍ତି।
ଆଉ ତମେ କାହିଁ ସେ ଛଡ଼େଇଦେଲ ତା ଯୋଉ ଟିକେ ଯୋଉ ଏପଟ ସେପଟ ସେ ଯୋଉଟା କାଇଁ କାଟିଦେଲ?
ମାଛ ବେପାର କଲା
ପୁରା ଗୋଟେ ମିନିଟ୍, ଗୋଟେ ଫଟୋ ଉଠେଇଦେ। ଦେଖନ୍ତୁ, ଦେଖନ୍ତୁ, ଆମର ମାଛ କଟା ଚାଲିଛି। କୋଉମାନେ ଜାଣିନାହାନ୍ତି ମାଛ କଟିଆ ମୋ ଭଳି, ମୋ ପରିକା, ତ ବସିକି ଦେଖନ୍ତୁ କେମିତି ମାଛ କଟା ହୁଏ, ଶିଖି ଯାଆନ୍ତୁ। ମୁଁ କାଟିବା ଶିଖିଛି ହେଲା, କିନ୍ତୁ ମୁଁ ଧୋଇଲା ବେଳେ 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 କଣ କରେ, କାତି ଛଡ଼ିପାରେ ନା, କାତିଟା ଲଗେଇକି ରଖିଦିଏ, ସେଥିପାଇଁ ମୁଁ ଗାଳି ଶୁଣେ। ଜାଣିଛନ୍ତି ସମସ୍ତେ କେମିତି ମାଛ ମାନେ କାତିଟା କେମିତି ଛଡ଼ା ହଉଛି? ଦେହ ସାରା ମୁଣ୍ଡ। ଚାଲିଛି ଆମର, ଦେଖନ୍ତୁ। ଏଇଟା ସବୁ ଟିଭି ଅଛି, ଗୋଟେ ମୁଣ୍ଡ ଖାଲି ଅଛି। ବାବୁ।
ମାଛ କଟା ଦେଖ, ମାଛ କଟା ହେଲା ପରେ ବି ଟିକେ ଟିକେ କାତି ଲାଖିକି ରହୁଛି, ଆଉ ସେଥିପାଇଁ ଟିକେ ଟିକେ କ୍ଲିନ୍ କରିବାକୁ ପଡୁଛି ଆଉ।
ବାବୁ, ଏ ବାବୁ।
ଲାଇକ୍ ସପୋର୍ଟ କଲେ ସିନା ଆମ ଚ୍ୟାନେଲଟା ଟିକେ ବଢିବ। ଆଉ ଟିକେ ସପୋର୍ଟ ଲାଇକ୍ ଟିକେ କରୁନାହାନ୍ତି, ସବସ୍କ୍ରାଇବ ବି କରୁନାହାନ୍ତି ଆଉ।
ବାବୁ।
ହବ ହବ, ସପୋର୍ଟ କରିବ ତ?
ବାବୁ ନା, ଆପଣଙ୍କର ସଇଲା? ଆପଣଙ୍କର ସଇଲା ମାଛ ଧୁଆ? ଏଇଟା କଣ ପିଉଛନ୍ତି ଆପଣ?
ଏଇଟା ନ୍ୟୁଟ୍ରିସନର ଆଫ୍ରେଶ।
ପିଇଲେ କଣ ହବ?
ପିଇଲେ ଦେହ ଭଲ ରହିବ।
ଦେହ ତ ସବୁବେଳେ ଭଲ ରହୁଛି। କଣ ପାଇଁ ପିଉଛ କହୁନ ଟିକେ, ଆମେ ଟିକେ ଜାଣିଥାଉ ଟିକେ।
ଫ୍ୟାନଟା ଲଗା ଟିକେ, ଗରମ ହଉଛି, ବସିବା।
ତ ଦେଖିପାରନ୍ତୁ ଏଇ ଫ୍ୟାନଟାକୁ। ଏଇ ଫ୍ୟାନଟାକୁ ହେଲାଣି ମିନିମମ୍ 30 ବର୍ଷ।
ନାଇଁ, ମତେ ଯେତିକି ବର୍ଷ, ଫ୍ୟାନ୍ ସେତିକି ବର୍ଷ।
ତମକୁ କେତେ ବର୍ଷ ହେଲାଣି?
ମତେ 35 ବର୍ଷ ହେଇଛି, 35, ଓନ୍ଲି 35।
35 ବି ହେଇନି।
ହଁ।
34 continue.
ତ ଏଇଟା
ମୋ ଫ୍ୟାନ୍କୁ 33।
ତ ଦେଖନ୍ତୁ, 33 ବର୍ଷର ଫ୍ୟାନ୍ଟା ଏବେ ବି ବୁଲୁଛି ହାଇ ସ୍ପିଡରେ। ଗୁ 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 ଗୁ, କେତେ ଜୋରେ ବୁଲୁଛି ବାବୁ ନା ବାବୁ? ତ ଦେଖିପାରୁଥିବେ, ଆକୁ ଯତ୍ନରେ ସାଇତିକି ରଖୁଛନ୍ତି ଆମ ଶାଶୁ ମା, ମାନେ ସାର୍ଙ୍କ ମା। ଏବେ ଆସିଲେ।
ଆଉ ଗଗୁ କରିକି ଗଗୁ ଆମର ଆସିଲେ।
ଏବେ ଆମ ଗୁଗୁ ଲାଟିନରୁ ଆସିଲେ, ବ୍ରଶ କରିବେ, ତାପରେ ଖାଇବେ। ହଁ, ତମେ ପିଇବ? ଏଇଟା ବା ଇଏ ଦେବି ରା ବାବା ଦେଖେଇଛନ୍ତି। ଚଲା ଚଲା।
ଆସିନାହାନ୍ତି ମଉସା?
ତ ଆମର ମିସ୍ତ୍ରୀ ଆସିଲେଣି, ଏବେ କାମ ହବ। ହଁ, ତମେ ପିଇବ। ଓ ଓ ଓ, ତମେ ପିଇବ? ହଁ, ବସ ବସ ବସ, ମୁଁ ଦେବି, ବସ ବସ। ବ୍ରଶ କରିସାରିଲେ ପିଇବ, କେମିତି ପିଇବ? ହଁ, ଦେବି ଦେବି, କାନ୍ଦନା କାନ୍ଦନା। ହଁ, ଦେବି ଦେବି, କାନ୍ଦନା, ଦେବି। ବାବା, ଏଇ ଦୋଳିଟା କାହାର? ଏଇ ଦୋଳିଟା କାହାର? ଦେଖନ୍ତୁ ପିଲା, ଦେଖନ୍ତୁ ଆମ ଦୋଳି କେମିତି ହେଇଛି। ହେଲା। ଓ ଓ, କଣ ଖେଳିବୁନି? ହଁ, ହଉ, ତ ଚାଲନ୍ତୁ। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ବର୍ତ୍ତମାନ ଛାତ ଉପରେ ଆସିଯାଇଛି, ଦେଖେଇ ଦେଉଛି ଛାତ ଉପରର ସୁନ୍ଦର ପରିବେଶ। ବର୍ଷା ବି ଜୋରସେ ଉଠେଇଲାଣି। ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍ଟାକୁ ଫୁଲ୍ ଏନ୍ଜୟ କରନ୍ତୁ। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ। ତ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବେ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ମୁଁ ଯାହା ବି ମ୍ୟାରେଜ୍ର ଭିଡ଼ିଓ କିଛି ଛୋଟ ଛୋଟ କିଛି ବି ରଖିଛି, ତ ଦେଖିପାରିବେ ଏବଂ ଏନ୍ଜୟ ବି କରିପାରିବେ। ତ ବର୍ତ୍ତମାନ ଟାଇମ୍ 5:30 ହେଇଗଲାଣି। ମୁଁ ଆସି ଛାତ ଉପରେ ଅଛି। ବହୁତ ସାରା ଥଣ୍ଡା ପବନ ଦେଉଛି, ବଢ଼ିଆ, ବହୁତ ଭଲ ଲାଗୁଛି। ପରିବେଶଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଦେଖେଇ ଦେଉଛି ଆପଣଙ୍କୁ ଆଉ ଥରେ। ଆମର ଦେଖୁଥିବେ, ଏଇଠି ହିଁ କାମ ଷ୍ଟାର୍ଟ ହୁଏ। ମୁଁ ଭିତର ପଟକୁ ଯାଇକି ଦେଖେଇ ପାରେ ନା, ଏଇଠି ଆମର କାମ ହିଁ ଷ୍ଟାର୍ଟ ହୁଏ। ସେପଟେ ପାଲ ପଡ଼ିଛି ତ ଦେଖି ହେଉନି। ମୁଁ ଛାତ ଉପରେ ଆସିଛି ବୋଲି ଦେଖେଇ ଦେଉଛି ଅଧା। ଆଉ ଦେଖନ୍ତୁ।
ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ ଗୋଟେ ମ୍ୟାରେଜ୍ ପାର୍ଟି ଯିବାର ଅଛି, ତ ମୁଁ ଏଇଠୁ ମ୍ୟୁଟ୍ କରିଦେଇଛି, କାହିଁକିନା ଯେହେତୁ ମୁଁ ଆପଣଙ୍କୁ କିଛି କହିପାରିନି। ତ ମୁଁ ଆଜି ଆକ୍ଚୁଆଲି ମଳସଙ୍କର ତାଙ୍କ ଝିଅଙ୍କ ବାହାଘର ଯାଇଛୁ ଆମେ। ତ ଦେଖିପାରୁଥିବେ, ବହୁତ ଡ୍ୟାନ୍ସ କରୁଛନ୍ତି ବରଯାତ୍ରୀ ଲୋକ। ତ ଆଉ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି, କିନ୍ତୁ ଟାଇମ୍ ଭିତରେ ତ କାହାକୁ ଦେଇପାରିନି। ଯାହା ଅଳ୍ପ ଅଳ୍ପ କିଛି ଭିଡ଼ିଓ କରିଥିଲି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ତ ରାତି 12:30, ସରି, 12:45 ହେଲାଣି। ତ।
ତ ଦେଖିପାରୁଥିବେ, ଆମେ ବି ତାଙ୍କ ପାଇଁ ଗୋଟେ ରିଙ୍ଗ ଆଣିଥିଲୁ। ତ ମୁଁ ସେଇଟା ଆପଣଙ୍କୁ ବି ସେୟାର ବି କରିପାରିନି, ଏଇ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆଉ ଦେଖନ୍ତୁ, ଛାତ ଉପରେ ତ ବେଦୀ ହେଇଥିଲା। ତ ଛାତ ଉପରେ ସବୁ 4ଟା ସବୁ ବନ୍ଦାପନା ଷ୍ଟାର୍ଟ ହେଲା। ତ ଦେଖନ୍ତୁ।
ମୁଁ ଆଣିଦଉଛି, ସେ ବନ୍ଦ ହଉ, ମୁଁ ଆଣିକି ଦେବି। ଏଇଟା ଯାଉନୁ, ଆଣିଦବୁ ଟିକେ।
ମାନେ ଖାଲି ଆରେ ପୁଷ୍ପା ଆଣ୍ଟି ଖାଲି ଲେଖେ।
ମୁଁ ଜାଣିଛି।
5:30 ପହଞ୍ଚିବ।
ତ ଇଏ ହେଲେ ଆମ ମାଇଁ ଶାଶୁ, ସେ ବସନ୍ତୁ। ବାସ୍, ସର୍ଟ ସର୍ଟ ଭିଡ଼ିଓ ଆପଣ ଦେଖନ୍ତୁ। ତ ବର୍ତ୍ତମାନ ଏବେ ଟାଇମ୍ ଆସିକି 5ଟା 15 କି 20 ଟାଇମ୍ଟା ସେତେ ହେଇଥିଲା। ତ ସେ ମର୍ଣ୍ଣିଂରୁ ହିଁ ଆମେ ଆସି ଝିଅ ବିଦା ହେଲା ପରେ ପରେ ଆସିକି ଆମେ ଜଷ୍ଟ ଆସି ବସିଥିଲୁ ବନ୍ଦାପନା କରିକି। ତ ମୋ ପାଖରେ ଯିଏ ଅଛନ୍ତି, ସିଏ ଆସନ୍ତି ମାମୁଁ ଶ୍ୱଶୁରଙ୍କ ବଡ଼ ବୋହୂ, ଆଉ ଗେଟଅପ୍ ନଥିଲେ, ସିଏ ହେଲେ ସାନ ବୋହୂ, ସିଏ ହାଇ କରୁଛନ୍ତି। ଆଉ ବହୁତ ମଜାମସ୍ତି ଟିକେ ଟିକେ, ବହୁତ ପଇସା ନାହିଁ, ଯାହା ଟିକେ ଟିକେ ମଜାମସ୍ତି ହେଇଥିଲା। ତ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇପାରିଥାନ୍ତି। ଆଉ ମୁଁ ଗଲା ଆସୁ ତ ବର୍ଷା ହେଲା। ବର୍ଷା ବର୍ଷା ତ ଆମେ ଯାଇଥିଲୁ, ବର୍ଷା ବର୍ଷା ତ ପୁଅକୁ ଧରିକି ଏପଟ ସେପଟ, ଝିଅ ପାଖରେ ଠିଆ ହେଇକି ଟିକେ ଫଟୋ ଉଠା ଉଠି କଲୁ। ତ ଆଉ ସେତେବେଳେ ସମସ୍ତେ ନିଦ ସମସ୍ତଙ୍କୁ ଲାଗିଲା, ଯିଏ ଯାହା ରୁମ୍ରେ ଯାଇକି ଟିକେ ଶୋଇଲେ। ଶୋଇକି ଉଠି ସାରିଲା ପରେ ପୁଣି 3ଟା 4ଟା ବେଳକୁ ପୁଣି ଟିକେ ବନ୍ଦାପନା କରିବାକୁ ଗଲେ। ତ ସେତେବେଳେ ଟାଇମ୍ ପାଇଲୁନି ଆଉ। ତ ଯେବେ ବି ଯାଏ, ଆଉ ଥରେ ଆପଣଙ୍କୁ ଫୁଲ୍ ଭଲକି ଭିଡ଼ିଓ ଦେବି। ତ ରଖୁଛି,